ନିଆରା ଢ଼ଙ୍ଗରେ ଜନ୍ମଦିନ ପାଳନ କଲେ ଯୁବନେତା ସଂଗ୍ରାମ। ଯାଜପୁର ଯୁବ ବିଜେପି ନେତା ସଂଗ୍ରାମ କେଶରୀ ପାତ୍ର 40ତମ ଜନ୍ମଦିନ ଅବସରରେ ମଙ୍ଗଳପୁର ମେଡିକାଲରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କରି ନିଆରା ଢ଼ଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ଗୁରୁବାର ମେଡିକାଲ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ସ୍ଥାନୀୟ ଯୁବକ ଯୋଗ ଦେଇଥିଲେ। ସଂଗ୍ରାମ କେଶରୀ ପାତ୍ର ନିଜ ହାତରେ ରୋଗୀ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଥିଲେ। ରୋଗୀମାନେ ମଧ୍ୟ ଏହି ଅଚାନକ ସେବାକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଯୁବନେତା ସଂଗ୍ରାମ କେଶରୀ ପାତ୍ର କହିଥିଲେ, ଜନ୍ମଦିନ ହେଉଛି ନିଜ ପାଇଁ ନୁହେଁ, ସମାଜ ପାଇଁ କିଛି କରିବାର ଦିନ। ମେଡିକାଲରେ ରହୁଥିବା ରୋଗୀମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିଲେ ସେତିକି ହିଁ ହେବ ମୋ ପାଇଁ ବଡ଼ ଉପହାର। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେପି କର୍ମୀଙ୍କ ଉପସ୍ଥିତି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏଭଳି ସ୍ଥିତିରେ ଯୁବ ନେତାଙ୍କ ଏହି ଉଦ୍ୟମ ପ୍ରଶଂସନୀୟ।
ଖୁସି ଅଛୁ। ପ୍ରତିବର୍ଷ ଏଇଭଳିଆ ସଂଗ୍ରାମ ଭାଇଙ୍କର ଜନ୍ମଦିନ ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ଆମେ ଏଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଥାଉ ଆଉ ରୋଗୀମାନଙ୍କ ପାଇଁ ଫଳର ବ୍ୟବସ୍ଥା କରିଥାଉ ଆଉ ସନ୍ଧ୍ୟାବେଳେ ସେଲିବ୍ରେସନ୍ ହେଇଥାଏ। ମାନସର ଆଦର୍ଶ ହେଉଛନ୍ତି ସଂଗ୍ରାମ କେଶରୀ ପାତ୍ର। ଏଠି ଆମେ ବିନା ସ୍ୱାର୍ଥରେ ସବୁ ଯୁବଗୋଷ୍ଠୀ ଆସିଛନ୍ତି। ତେଣୁ ଆଜି ଏ ମହୋତ୍ସବଟାକୁ ଆମେ ଧୁମଧାମରେ ପାଳନ କରିବୁ।
ସଂଗ୍ରାମ କେଶରୀ ପାତ୍ର ଭାରତୀୟ ଜନତା ଓଡ଼ିଶା ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି, ଯାଜପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା। ଆଜି ତାଙ୍କର 40ତମ ଜନ୍ମ ଉତ୍ସବ ପାଳନ କରାଯାଇଛି ମଙ୍ଗଳପୁର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଉ ରୋଗୀମାନଙ୍କୁ ଫଳ ମୂଳ ସବୁ, ପାଣି, ORS, biscuits ପ୍ରଦାନ କରାଯାଇଛି।
ଦଶରଥପୁରରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।